ନାଇଁ, ଆମ ଟାଇମ୍ ମାନେ ଦେଖ, ଗୋଟେ ପୁରୁଷ ପୁଅ 9ଟାଠୁ ବାହାରିକି ଯିବାଟା, ଯେକୌଣସି ଆମ କର୍ମ, ଯେଉଁ କର୍ମରେ ଯିଏ ଥାଉ, 9ଟା ପରେ ଆମେ ତ 100% 9ଟା ପରେ ଆମେ ଯିବାକୁ ଆମର କର୍ମରେ ଥାଉ ଯାଉ।
ସେ ଆକ୍ଚୁଆଲି କ'ଣ କଲେ, ରାତି ଚୋର, ମାନେ ତାଙ୍କୁ କୁହାଯିବ ରାତି ଚୋର। ଦିନରେ ସେ ରେଷ୍ଟ ନିଅନ୍ତି।
ମୁଁ ମେନ୍ କଥା ସେ ରାତି ଦୂର କହୁଛନ୍ତି।
ଏଇଥିପାଇଁ ମୁଁ କହେ ତାଙ୍କ ପ୍ରୋଫାଇଲ୍ ମୁଁ ଏଇଥିପାଇଁ ଜାଣିଛି, ସେ ଆକ୍ଚୁଆଲି ଯେହେତୁ ଇଭେଣ୍ଟରେ ଅଛନ୍ତି ଆଉ ତାଙ୍କର ହୋଟେଲ ଅଛି।
ମୁଁ ମେନ୍ କଥା ମାନେ ଇଭେଣ୍ଟ ହେଉଛି ମୋର, ମାନେ ବି ଆଜି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁ କଳାକାର ଚିହ୍ନିଥାନ୍ତି ମୋତେ ଏଇଟା ଇଭେଣ୍ଟ ମାନେ ଥ୍ରୋରେ, ତା ସହିତ ତାପରେ ତ ମୁଁ ପ୍ରଡ୍ୟୁସର୍ ହେଇଛି। କିନ୍ତୁ ମେନ୍ କଥା ହେଉଛି କ'ଣ, ମୁଁ ଗୋଟେ କଳାକାର ଯଦି ମୁଁ ନ ଯାଇ, ମୁଁ ଯାଏନି ସତ, ମୋ ପିଲା ଯେଉଁ ମ୍ୟାନେଜର ମୋର ପିଲା ନେଇକି ଯାଆନ୍ତି, ସେ ଗୋଟେ ଆର୍ଟିଷ୍ଟ ଯାଇକି ତାଙ୍କ ପ୍ରୋଗ୍ରାମ୍ ସାରିକି ଆସିକି ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ସେ ବାଇ ଫୋନ୍ରେ ଥାଏ। କ'ଣ ଗୋଟେ ମାନେ ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ସେଟାକୁ ମୋର ସେ କେୟାରିଂଟା ମୁଁ ପିଲାଙ୍କୁ ବହୁତ ଷ୍ଟ୍ରିକ୍ଟ ରଖେ। ୱିଥ୍ ଗୋଟେ କଳାକାର ଯାଇଛି, ସେ ଆସିକି ତା ଘରେ ପହଞ୍ଚିଲେ ଆମେ ଜାଣିଲେ ସେଫ୍ଟି। ତା ସହିତ ମୋର ହୋଟେଲ ବି 2ଟା ବେଳେ, ରାତି 2ଟାରେ ବନ୍ଦ।
ସବୁ ଜିନିଷ ମୁଁ କହିଲି ନା, ଆପଣ ଯାହା ବି କହିଲେ ଯେଉଁ ଟାଇମ୍ଟା ଜିନିଷ, ଯେମିତି ମୁଁ ସୁଟିଂ ଧର ମୋର ବି ଲେଟ୍ ନାଇଟ୍ ହେଇପାରେ, 12ଟା 1 2ଟା, ସେମିତି କିଛି ନାହିଁ। ସବୁ ଜିନିଷ ହେବ କେବଳ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ, କାରଣ ସେ ବି ଜାଣିଛନ୍ତି ମୁଁ ଗୋଟେ ପ୍ରୋଫାଇଲରେ ଅଛି, ମୁଁ ବି ଜାଣିଛି ତାଙ୍କୁ ସେ ଗୋଟେ ପ୍ରୋଫାଇଲରେ ଅଛି। ତ ମୁଁ ଯଦି ତାଙ୍କୁ ନେଇକି ସେଇ ଟାଇପ୍ର ଖିଚପିଚ ଖିଚପିଚ ହେବି, ଯେଉଁଟାକି ମୋର ବି ଲାଇଫ୍ ଡେଷ୍ଟ୍ରୟ ହେବ, ତାଙ୍କ ଲାଇଫ୍ ବି ଡେଷ୍ଟ୍ରୟ ହେବ। ଆକ୍ଚୁଆଲି ସବୁ ଜିନିଷ ଆଜିକାଲି ଆପଣମାନେ ବି ଆମେ ସମସ୍ତେ ପେଟ ପାଇଁ ଖଟୁ, ସବୁରି ମୂଳରେ ଟଙ୍କା। ଆପଣଙ୍କ ପାଖରେ ଯାହା ଥାଉ, ଟଙ୍କା ଥିଲେ ଆପଣଙ୍କୁ ସମ୍ମାନ ଲୋକ ଦେବେ, ଟଙ୍କା ନଥିଲେ ଆପଣଙ୍କୁ କେହି ବି ସମ୍ମାନ ଦେବେନି। ତ ଆମେ ଯଦି ଖଟିବା, ଆମେ ଯଦି ଖଟିଲେ ଆମେ ଦୁଇ ପଇସା ଇନକମ୍ କରିବା, ସେଇଟା ଆମ ପାଇଁ ଗୋଟେ ହ୍ୟାପିଏଷ୍ଟ ମୋମେଣ୍ଟ ହେବ। ଆମେ କୁଆଡ଼େ ଗୋଟେ ବୁଲିବା ପାଇଁ ପ୍ଲାନ୍ କରିବା କି କାହାକୁ ଗୋଟେ ହେଲ୍ପ କରିବା ପାଇଁ ପ୍ଲାନ୍ କରିବା କି ଏଭ୍ରିଥିଙ୍ଗ ଯାହା ବି ହଉ। ତ ଯେହେତୁ ମୁଁ ଜାଣିଛି ସେ ଗୋଟେ ପ୍ରୋଫାଇଲରେ, ସେ ବି ଜାଣିଛନ୍ତି ମୁଁ ଗୋଟେ ପ୍ରୋଫାଇଲରେ, ଏଭ୍ରିଥିଙ୍ଗ ଆମ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ୱେରେ ଚାଲେ। ସେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମେ ବି ଆମେ ଦୁଇ ଜଣ ଖୁସିରେ ରହିବୁ। ଆଉ ସବୁ ଜିନିଷ ମୁଁ ଆଜ ବିଶ୍ୱାସ କରେ ରିଆଲିଟି ଉପରେ, ପ୍ରେଜେଣ୍ଟକୁ ମୁଁ ବିଶ୍ୱାସ କରେ। ଇନ୍ ଫ୍ୟୁଚର୍ କ'ଣ ହେବ କେହି ବି ଜାଣିନାହାନ୍ତି। ତ ଯେତେବେଳେ ଆମେ ପ୍ରେଜେଣ୍ଟକୁ ନେଇକି ଖୁସିରେ ଅଛୁ, ପ୍ରେଜେଣ୍ଟକୁ ନେଇକି ଆମେ ଚାଲିଛୁ, ହୋପଫୁଲି ଏଇ ବ୍ଲେସିଂସଟା ଆଉ ଗୋଟେ ଜିନିଷ ସବୁଟା ଆପଣଙ୍କର ନେଗେଟିଭିଟି ଦୂର ହେଇଯାଏ ଗୋଟେ ବ୍ଲେସିଂସ୍। ତ ଯେହେତୁ ଆମେ ଦୁଇ ଜଣ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ୱେରେ ଅଛୁ, ଆଶା କରିବୁ ବି ଦୁଇ ଜଣ ଯାକ ବି ଆମେ ଅଛୁ କି ଆମର ଏମିତି ହିଁ ଲାଇଫଟାକୁ ପଳେଇବ, ସେମିତି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ କେହି ଜାଣିନାହାନ୍ତି।
କିନ୍ତୁ ଆଉ କଥା, କାଲି କ'ଣ ହେବ କେହି ଜାଣିନାହାନ୍ତି। ତ ଆମେ ବି ଜାଣିଛୁ କି କାଲି କ'ଣ ହେବ, କିନ୍ତୁ କର୍ମ ଠିକ୍ କରି ଚାଲିବା, ଦେଖାଯିବ।
ଆମେ ଦୁଇ ଜଣ ଠିକ୍ ଅଛୁ, ବାକି ଦେଖିବା ଉପରବାଲା ଉପରେ ଯାହା ଛାଡ଼ିଦେବା। ଆଉ।